ଟିମ୍ ଇଣ୍ଡିଆ ପାଇଁ ତିନି ବଡ଼ ଚ୍ୟାଲେଞ୍ଜ। ସ୍କାଏଙ୍କ ଫର୍ମ ମୁଣ୍ଡବିନ୍ଧାର କାରଣ। ଗମ୍ଭୀରଙ୍କ ଅଧୀନରେ ଜିତିପାରୁନି ଭାରତ। ଘରୋଇ ମାଟିରେ ଫେଲ୍ ମାରିବ କି ଭାରତ? ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ ହୋଇଛି ନୂଆ ବର୍ଷ 2026, ଆଉ ଭାରତୀୟ କ୍ରିକେଟ ପାଇଁ ଏହା ଏକ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଫେବୃଆରୀରୁ ମାର୍ଚ୍ଚରେ ଟି-20 ବିଶ୍ୱକପ୍, ଜୁନରେ ମହିଳା ଟି-20 ବିଶ୍ୱକପ୍ ଆଉ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳାଯିବ। ତିନି ତିନିଟି ବିଶ୍ୱକପ୍ ଟାଇଟଲ ଜିତିବାର ସୁଯୋଗ। କିନ୍ତୁ ଏହା ସହିତ ମଧ୍ୟ କିଛି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। 2026ରେ ଭାରତୀୟ କ୍ରିକେଟର ତିନୋଟି ବଡ଼ ଚ୍ୟାଲେଞ୍ଜ ଉପରେ ଆଜି ଆସନ୍ତୁ ଆମେ ଆଲୋଚନା କରିବା। ଟିମ୍ ଇଣ୍ଡିଆର ପ୍ରଥମ କନସର୍ନ ରହିଛି ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ। 2024 ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ସ୍କାଏ ଥିଲେ ଭାରତର ନମ୍ବର 1 ଟି-20 ବ୍ୟାଟର। ବିଶ୍ୱକପ୍ ଜିତିବା ପରେ ତାଙ୍କୁ ଅଧିନାୟକ କରାଗଲା। ଏପରିକି ଶ୍ରୀଲଙ୍କା ଓ ବାଂଲାଦେଶ ବିପକ୍ଷ ସିରିଜରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ତେବେ ଅକ୍ଟୋବର 2024 ପରଠାରୁ ସ୍କାଏଙ୍କ ବ୍ୟାଟ୍ ନୀରବ ରହିଛି। ଲଗାତାର 22ଟି ମ୍ୟାଚ୍ରେ ସେ ଅର୍ଦ୍ଧଶତକ ହାସଲ କରିବାରେ ବିଫଳ ହୋଇଛନ୍ତି, ଆଉ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଓ ଆଭରେଜ ମଧ୍ୟ ତଳକୁ ଖସିବାରେ ଲାଗିଛି। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଅପରାଜିତ 47 ତାଙ୍କର ସର୍ବାଧିକ ସ୍କୋର ରହିଥିବା ବେଳେ ବିଶ୍ୱକପ୍ରେ ଯଦି ସମାନ ଫର୍ମ ଜାରି ରୁହେ, ତେବେ ଏହା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିବ। ଟିମ୍ ଇଣ୍ଡିଆ ପାଇଁ ଦ୍ୱିତୀୟ ଚିନ୍ତାର ବିଷୟ ରହିଛି ଗୌତମ ଗମ୍ଭୀରଙ୍କ ଟେଷ୍ଟ କୋଚିଂ। 2024 ଜୁଲାଇରେ ଭାରତର କୋଚ୍ ଦାୟିତ୍ୱ ଗ୍ରହଣ କରିଥିଲେ ଗୌତମ ଗମ୍ଭୀର। ଲିମିଟେଡ୍ ଓଭର କ୍ରିକେଟରେ ସେ ବେଶ୍ ସଫଳ ରହିଛନ୍ତି। ତାଙ୍କ ଅଧୀନରେ ଦଳ ଏସିଆ କପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିଛି। ତେବେ ଟେଷ୍ଟରେ ତାଙ୍କର ରେକର୍ଡ ଅତ୍ୟନ୍ତ ଦୟନୀୟ ରହିଛି। ତାଙ୍କ ଅଧୀନରେ ଭାରତ ଖେଳିଥିବା 19 ଟେଷ୍ଟରୁ ଦଳ ମାତ୍ର ସାତଟିରେ ବିଜୟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚ୍ ଡ୍ର ରହିଛି ଏବଂ 10ଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। 2026ରେ ଭାରତକୁ ଆଉ ପାଞ୍ଚଟି ଟେଷ୍ଟ ଖେଳିବାକୁ ଥିବା ବେଳେ ଏହା ଭାରତ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ସେହିପରି ତୃତୀୟ କାରଣ ରହିଛି ହୋମ୍ ଡୋମିନାନ୍ସ। 2013ରୁ 2024 ପର୍ଯ୍ୟନ୍ତ ଭାରତ ଘରୋଇ ମାଟିରେ ଅପରାଜୟ ଥିଲା। କିନ୍ତୁ ଗମ୍ଭୀରଙ୍କ ଦାୟିତ୍ୱ ଗ୍ରହଣ ପରେ ସବୁକିଛି ବଦଳି ଯାଇଛି। ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକାଠାରୁ ଘରୋଇ ମାଟିରେ ସିରିଜ୍ ହାରିଛି ଭାରତ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି ଖେଳାଳିଙ୍କୁ ଜବରଦସ୍ତି ରିଟାୟାରମେଣ୍ଟ ଦିଆଯାଇଥିଲା। ତେବେ ଯୁବ ଖେଳାଳିମାନେ ସେମାନଙ୍କ ଦାୟିତ୍ୱରେ ବିଫଳ ହେବାରୁ ଗୋଟିଏ ପରେ ଗୋଟିଏ ସିରିଜ୍ ଘରୋଇ ମାଟିରେ ଭାରତ ହାରିବାରେ ଲାଗିଛି। ସେହିପରି ବୋଲରଙ୍କ ସ୍ଥାନରେ ଅଲରାଉଣ୍ଡରଙ୍କୁ ଖେଳାଇବା ଭାରତ ପାଇଁ ମହଙ୍ଗା ପଡ଼ିଛି। 2026 ଭାରତୀୟ କ୍ରିକେଟ ପାଇଁ ଆଉ ଏକ ସୁଯୋଗ ଆଉ ଚ୍ୟାଲେଞ୍ଜର ବର୍ଷ। ସ୍କାଏଙ୍କ ଫର୍ମ, ଗମ୍ଭୀରଙ୍କ ଟେଷ୍ଟରେ ସଫଳତା ଆଉ ହୋମ୍ ଡୋମିନାନ୍ସ ଫେରିପାରିଲେ ଭାରତ ପୁଣି ଥରେ ବିଶ୍ୱର ନମ୍ବର 1 ଟିମ୍ ହୋଇପାରିବ। ଏହାକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ଜଣାଇବାକୁ ଅନୁରୋଧ।